ଗଜପତି ଜିଲ୍ଲାର ଗଙ୍ଗବାଡ ପଞ୍ଚାୟତ ଆନ୍ଧ୍ର ସୀମାକୁ ଲାଗି ରହିଥିବାରୁ ସବୁବେଳେ ଆନ୍ଧ୍ର ତରଫରୁ କିଛି ନା କିଛି ବିଶୃଙ୍ଖଳା ଦେଖିବାକୁ ମିଳୁଛି। ବର୍ତ୍ତମାନ ଜିଲ୍ଲାରେ ଜନଗଣନା ଚାଲିଥିବା ବେଳେ ଅନୁପ୍ରବେଶ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଗତ 6 ତାରିଖ ଦିନ ଓଡ଼ିଶା ତରଫରୁ ମାଣିକପାଟଣା ଗ୍ରାମରେ ଜନଗଣନା କାର୍ଯ୍ୟକ୍ରମ କରୁଥିବା କର୍ମଚାରୀମାନେ ସର୍ଭେ କରି ପ୍ରତି ଘରେ ସର୍ଭେ ନମ୍ବର କାନ୍ଥରେ ଲେଖି ଆସିଥିଲେ। ଏହାପରେ ସୀମାନ୍ତ ଆନ୍ଧ୍ରର ଅଧିକାରୀମାନେ ଆସି ଏହି ଗ୍ରାମର କେତୋଟି ଘରେ ଓଡ଼ିଶା ତରଫରୁ ଲେଖାଯାଇଥିବା ସର୍ଭେ ନମ୍ବର ଉପରେ ଚୂନ ଲିପି ଆନ୍ଧ୍ରର ସର୍ଭେ ନମ୍ବର ପକାଇ ସେଠାକାର ଲୋକଙ୍କୁ ଆନ୍ଧ୍ର ସରକାରଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କଡ଼ା ତାଗିଦ କରିଥିଲେ। ଏହାପରେ 7 ତାରିଖ ଦିନ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ, ରାୟଗଡ଼ା ତହସିଲଦାର ଏବଂ ପୋଲିସ ସମସ୍ତେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ପୁଣି ଥରେ ସର୍ଭେ ନମ୍ବର ପକାଇ ଆସିଥିଲେ। କିନ୍ତୁ ଆନ୍ଧ୍ରର ଅଧିକାରୀମାନେ ଗତକାଲି ସନ୍ଧ୍ୟାରେ ଆସି ଜୋର ଜବରଦସ୍ତ ମାଣିକପାଟଣା ଗ୍ରାମର 22 ଗୋଟି ଘରେ ପୁଣି ଥରେ ଆନ୍ଧ୍ର ସର୍ଭେ ନମ୍ବର ଲେଖି ଗାଁ ଲୋକଙ୍କୁ ତାଗିଦ କରି ଯାଇଥିଲେ। ଏହାପରେ ସେହି ଗ୍ରାମର କିଛି ଲୋକ ଆନ୍ଧ୍ର ସପକ୍ଷରେ ରହି ଜନଗଣନା କାର୍ଯ୍ୟକ୍ରମ କରିଥିବା କର୍ମଚାରୀଙ୍କୁ ସେହି ତାଲିକାରେ ସେମାନଙ୍କୁ ସାମିଲ ନ କରିବା ପାଇଁ କହିବାରୁ କିଛି ସମୟ ଧରି କର୍ମଚାରୀଙ୍କ ସହ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହାକୁ ନେଇ ପୁଣି ରାୟଗଡ଼ାର ଅତିରିକ୍ତ ତହସିଲଦାର ଏବଂ ରାଜ୍ୟ ଜନଗଣନା କାର୍ଯ୍ୟର ଗଜପତି ଜିଲ୍ଲାର ନୋଡାଲ ଅଧିକାରୀ ସୁଜିତ ପ୍ରଧାନ ମାଣିକପାଟଣା ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ବୁଝାସୁଝା କରି ଆସିଛନ୍ତି। କିନ୍ତୁ ଆନ୍ଧ୍ର ସପକ୍ଷରେ ଥିବା ଲୋକମାନେ ଦୁଇଟି ରାଜ୍ୟର ସରକାରୀ ସୁବିଧାର ଲାଭ ଉଠାଉଛନ୍ତି, କିନ୍ତୁ ଓଡ଼ିଶାର ସର୍ଭେରେ ସାମିଲ ହେବା ପାଇଁ ରାଜି ହେଉନଥିବାରୁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଅଭିଯୋଗ ହୋଇଛି।
ଏବେ ଯେଉଁ 6 ଦିନ ତଳେ ଯେଉଁ ଜନଗଣନା ପାଇଁ ଆମର ହେଇଥିଲା, ତାଙ୍କର ଅଧିକାରୀମାନେ ଯେଉଁ ଆସିକି ଆମର ପ୍ରଥମେ ଆମର ଅଧିକାରୀମାନେ ଯେଉଁ ନମ୍ବରିଂ କରିକି ଯାଇଥିଲେ, ତାପରେ ତାଙ୍କର ଅଧିକାରୀମାନେ ଠିକ୍ ଗୋଟେ ଦିନ ପରେ ଆସିକି ଆମର ଯେଉଁ ଅଧିକାରୀମାନେ ନମ୍ବରିଂ କରିଥିଲେ ସେଟାକୁ ସେମାନେ ଲିଭେଇ ଦେଲେ। ଲିଭେଇ ଦେଲା ପରେ ସେମାନେ ତୁମେ ଆନ୍ଧ୍ରରେ ରହିବାକୁ ପଡ଼ିବ, ଓଡ଼ିଶାରେ ରହିଲେ କିଛି ତୁମକୁ ଫାସିଲିଟି ମିଳିବନି, ଯେହେତୁ ଆମର ବ୍ଲକ ଏଠି ପାଖ, ଆମେ ଯେତେବେଳେ ବି ତୁମକୁ ଆସିକି ଦେଖିପାରିବୁ, ଦେଖା ଦେଖି କରିବୁ ବୋଲି ସେମାନେ କହିଛନ୍ତି। ତାପରେ ୟାକୁ ମୁଁ ଆମର ଯିଏ ଆମର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ମୁଁ କହିଥିଲି, ତହସିଲଦାର ଏବଂ ସବ୍ କଲେକ୍ଟରକୁ ଆପଣ ଜଣାନ୍ତୁ କହିଲା ପରେ ସଙ୍ଗେ ସଙ୍ଗେ ଉପଜିଲ୍ଲାପାଳ ପରଦିନ ଆସିଥିଲେ, ଗୁରୁବାର ଦିନ। ଉପଜିଲ୍ଲାପାଳ ତହସିଲଦାର ଆସିଲା ପରେ ଆମର ଅଧିକାରୀ ପାଖରେ ଥାଇକି ତାଙ୍କ ଯେଉଁ ନମ୍ବର କରିଥିଲେ ସେଟା ବି ଲିଭେଇ ଦିଆଯାଇଥିଲା। ଲିଭେଇ ସାରିଲା ପରେ ସେଠି ଉପଜିଲ୍ଲାପାଳ ତହସିଲଦାର ଥାଇକି ଆହୁରି ନମ୍ବରିଂ କରାଗଲା। ନମ୍ବରିଂ କଲା ପରେ ଗତକାଲି ଆହୁରି ତାଙ୍କର ଅଧିକାରୀମାନେ ଆସିକି ଆମର ନମ୍ବରିଂଟାକୁ ଲିଭେଇକି ଆଉ ସେମାନେ ନମ୍ବରିଂ କରିଛନ୍ତି।
ଏ ଜନଗଣନା କାର୍ଯ୍ୟକ୍ରମରେ କିଛି ଏଠିକାର କିଛି ଲୋକ ଆନ୍ଧ୍ରର ରେସିଡେନ୍ସରେ ରହିବା ତାଙ୍କର ଇଚ୍ଛା ଥାଇକି ତାଙ୍କର କ'ଣ ଅସୁବିଧା ସୁବିଧା ଥାଇ ସେମାନେ ମନା କରୁଛନ୍ତି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ଏଠି ସୃଷ୍ଟି ହେଇନି ଆଜି ପର୍ଯ୍ୟନ୍ତ। ହଁ, ଲିଭେଇବା ଆମେ ତ ଦେଖିନୁ, ଆମ ଗଲା ପରେ ସେମାନେ ଲିଭେଇଛନ୍ତି, ଲିଭେଇକି ତାଙ୍କର ନମ୍ବର ପକେଇକି ଯାଇଛନ୍ତି। ତାଙ୍କୁ ଆମେ ଦେଖା କରୁନାହିଁ କେବେ କି ଆମେ ଥିଲାବେଳକୁ ସେମାନେ ଆସିନାହାନ୍ତି, ମୁହାଁମୁହିଁ ହେଇନି। ଆମେ ଲେଖିଲେ ତାଙ୍କେ ଲେଖୁଛନ୍ତି, ତାଙ୍କେ ଲେଖିଲେ ଆମେ ଲେଖୁଛୁ, ଏମିତି ଏକା ହେଉଛି।
ଆଚ୍ଛା, ଏନେଇ ପ୍ରଶାସନ ତରଫରୁ ଜଣାଇବା ପରେ କ'ଣ ସବୁ?
ପ୍ରଶାସନ ତରଫରୁ ତ ଜଣେଇଲେ, ପ୍ରଶାସନ ଆସିଲେ, ତହସିଲଦାର ଆସିଲେ, ସବ୍ କଲେକ୍ଟର ଆସିଥିଲେ ପରଦିନ। କିନ୍ତୁ ଏମିତି ସବୁଦିନ ଏ ସମସ୍ୟା ଲାଗି ରହିଛି। ତାଙ୍କର ପ୍ରଶାସନ, ଆମର ଓଡ଼ିଶା ପ୍ରଶାସନ, ଆନ୍ଧ୍ର ପ୍ରଶାସନ ଆସି କ'ଣ ଗୋଟେ ଦୀର୍ଘ ଦିନ ପାଇଁ ଯେଉଁ ସମାଧାନ ହେବ ସେମିତି ହେଇଥିଲେ ଭଲ ହେଇଥାନ୍ତା। ଏଠି ଆମେ ବଳି ପଡ଼ୁଛୁ, କିଛି କର୍ମଚାରୀ ବଳି ପଡ଼ୁଛନ୍ତି।
ତେବେ ଘଟଣାକୁ ନେଇ ସେଠାରେ ଉପୁଜିଥିବା ବିଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ପ୍ରଶାସନ ତରଫରୁ ଅସହଯୋଗ କରୁଥିବା ପରିବାର ଲୋକଙ୍କ ସମସ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ଜନଗଣନା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ରହି ଓଡ଼ିଶାର ସମସ୍ତ ସରକାରୀ ଯୋଜନାର ଲାଭ ଉଠାଇବା ସହ ଆନ୍ଧ୍ର ସରକାରଙ୍କ ସମସ୍ତ ଲାଭ ଉଠାଇ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି କିମ୍ବା ସରକାରୀ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ରେଭିନ୍ୟୁ ଟିମ୍, ପୋଲିସ ଟିମ୍ ଏବଂ ଲୋକାଲ ଆର୍ଆଇ ସମସ୍ତେ ଯାଇକି ଆମ ଗତ 7 ତାରିଖ ଦିନ ମାଣିକପାଟଣା ଭିଲେଜ, ଗଙ୍ଗାବାଡ଼ ଜିପି, ରାୟଗଡ଼ା ବ୍ଲକ, ସେଠାରେ ଯେଉଁ ଆନ୍ଧ୍ର ଅଧିକାରୀମାନେ ଆସିକି ଆମ ସେନ୍ସସ୍ ହାଉସ୍ରେ ନମ୍ବରିଂ କରିଥିଲେ, ତାକୁ ଆମେ ଯାଇକରି ଅନୁଧ୍ୟାନ କରିଥିଲୁ ଏବଂ ଆମ ରୁଲ୍ ଅନୁଯାୟୀ, ଆମର ମ୍ୟାପ୍ ଅନୁଯାୟୀ, ଯେଉଁଟା ଆମର ହାଉସ୍ ଲିଷ୍ଟିଂରେ ଯେଉଁ ହାଉସ୍ ଶୋ କରୁଥିଲା, ସମସ୍ତ ହାଉସ୍କୁ ଆଉଥରେ ଆମେ ଓଡ଼ିଶା ତଥ୍ୟ ଅନୁଯାୟୀ ରିନମ୍ବରିଂ କଲୁ।
ତ ସେ ଅନୁଯାୟୀ ପାଖାପାଖି 20ରୁ 22ଟି ଘର ଯେଉଁଗୁଡ଼ା ଆନ୍ଧ୍ର ନମ୍ବରିଂ କରିଥିଲେ, ତାକୁ ଆଉଥରେ ଆମେ ପେଣ୍ଟ କରିକି ଓଡ଼ିଶାର ଯେଉଁ ନମ୍ବର ଆମକୁ ତଥ୍ୟ ହାସଲ ହେଇଛି, ତାକୁ ଆମେ ନମ୍ବରିଂ କଲୁ। କିନ୍ତୁ କିଛି ଖବର ଆସିଲା ଯେ ଗତକାଲି ଆଉଥରେ ଗାଁରେ କିଛି ଲୋକ ବିଶୃଙ୍ଖଳା କରୁଛନ୍ତି ଏବଂ ଯିଏ ଅଛନ୍ତି ଲୋକାଲ୍ ଏନୁମରେଟର, ଯିଏକି ଘର ଘର ବୁଲିକି ନମ୍ବରିଂ କରୁଛନ୍ତି, ତାଙ୍କୁ କିଛି ଲୋକ ବିରୋଧ କଲେ ବୋଲି ଯାହା ଖବର ଗତକାଲି ଥିଲା। ତାକୁ ଭେରିଫାଏ କରିବା ପାଇଁ ଆଜି ପୁଣି ଆମର ଆଡ଼ିସନାଲ୍ ତହସିଲଦାର ରାୟଗଡ଼ା, revenue inspector along with ଷ୍ଟେଟ୍ରୁ ଆସିଥିଲେ ମଧ୍ୟ ଆସିଷ୍ଟାଣ୍ଟ ଡାଇରେକ୍ଟର ସେନ୍ସସ୍ର ସୁଜିତ ପ୍ରଧାନ, ଯିଏକି ନୋଡାଲ ଅଫିସର ଫର୍ ଗଜପତି ପାଇଁ, ସିଏ ବି ଆସିକି ଆମର ଭିଜିଟ୍ କରିଥିଲେ ହାଉସ୍ ଟୁ ହାଉସ୍। ୟାଙ୍କ ପ୍ରେଜେନ୍ସରେ କୌଣସି ଲୋକ ଆସିକି ଅବଜେକ୍ସନ୍ କରିନଥିଲେ। ସମସ୍ତ ଘର ଆସିକି ନିଜ ତଥ୍ୟ ଦେଇଥିଲେ। ଯେଉଁଗୁଡ଼ା ନମ୍ବରିଂ ଆମେ ଆଉ ଥରେ କରିଥିଲୁ ଆନ୍ଧ୍ର ନମ୍ବର ଲିଭେଇକି, ସେଗୁଡ଼ା ଯେତିକି ଲୋକ ଥିଲେ ସେମାନେ ଆସିକି ସହଯୋଗ କରିଥିଲେ। ପାଖାପାଖି 22ରୁ 15 16ଟି ଘର ଆମକୁ ସହଯୋଗ କରି ତଥ୍ୟ ପ୍ରଦାନ କରିଥିଲେ। କିନ୍ତୁ ବାକି ଯେଉଁ ଚାରି ପାଞ୍ଚଟି ଘର ରହିଲା, ସେମାନେ ସହଯୋଗ କରିନଥିଲେ ବୋଲି ଯାହା ଖବର ଅଛି।
ଗଜପତି ଜିଲ୍ଲାର ଗଙ୍ଗବାଡ଼ ପଞ୍ଚାୟତ ସବୁବେଳେ ଆନ୍ଧ୍ର ବିଶୃଙ୍ଖଳାକୁ ନେଇ ଚର୍ଚ୍ଚାରେ ରହିଆସିଛି। ପୂର୍ବରୁ ଅନେକ ଥର ଆନ୍ଧ୍ର ଓଡ଼ିଶା ମିଳିତ ସର୍ଭେ ହୋଇଛି ଏହି ଅଞ୍ଚଳରେ। ତେବେ ଉଭୟ ସରକାରଙ୍କ ମିଳିତ ଆଲୋଚନାରେ କୌଣସି ସ୍ଥାୟୀ ସମାଧାନ ବାହାର କରିବା ଜରୁରୀ ହୋଇପଡ଼ିଛି। ତେବେ ଉଭୟ ସରକାରଙ୍କ ମିଳିତ ଆଲୋଚନାରେ ଏହାର ସ୍ଥାୟୀ ସମାଧାନ ବାହାର କରିବା ଜରୁରୀ ହୋଇପଡ଼ିଛି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ହେତୁ ସମାଧାନର ପନ୍ଥା ନ ବାହାରିଲେ ପରିସ୍ଥିତି ଉଗ୍ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।